ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ସ୍ୱାଦିଷ୍ଟ ପାଳକ ପନିର୍। ପାଳକ ପନିର୍ ସମସ୍ତଙ୍କର ବହୁତ ପ୍ରିୟ। ଏବେ ମାର୍କେଟରେ ସବୁ ପ୍ରକାରର ଭେରାଇଟି ଭେରାଇଟି ଶାଗ ବହୁତ ସାରା ଆସିଛି। ଏବେ ପୁରା ଫ୍ରେଶ୍ ଶାଗ ବହୁତ ବଢ଼ିଆ ଶସ୍ତାରେ ବି ମିଳୁଛି। ଆପଣମାନେ କମ୍ ଦାମରେ ଶାଗକୁ ଆଣନ୍ତୁ, ଏମିତି ପାଲକ ଶାଗରେ ପନିରକୁ ଆଡ଼୍ କରିକି ବନାନ୍ତୁ। ପାଳକ ପନିର୍ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ, ଆମ ହେଲ୍ଥ ପାଇଁ ବି ବହୁତ ହେଲ୍ଦି। ନିହାତି ଭାବରେ ବନାନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଏମିତି ପାଳକ ପନିର୍। ଆପଣମାନେ ଭାତ ସହିତ ଖାଆନ୍ତୁ କି ରୁଟି ସହିତ ଖାଆନ୍ତୁ, ଯେଉଁଥିରେ ବି ଆପଣ ଖାଇବେ ପୁରା ମଜା ଆସିଯିବ, ବହୁତ ସ୍ୱାଦିଷ୍ଟ। ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ସେତିକି ହିଁ ଟେଷ୍ଟି, ଆଉ ଆମ ହେଲ୍ଥ ପାଇଁ ବି ସେତିକି ହିଁ ହେଲ୍ଦି। ନିହାତି ଭାବରେ ବନେଇକି ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ପିଲାମାନଙ୍କୁ ବି ଏଇଟା ବହୁତ ପସନ୍ଦ ଆସେ, ପିଲାମାନେ ବହୁତ ଖୁସିରେ ଖାଆନ୍ତି। ଭାତ ସହିତ ହେଉ, ରୁଟି ସହିତ ହେଉ, ଆପଣମାନେ ଯଦି ଟିଫିନ୍ ବକ୍ସରେ ବି ପିଲାମାନଙ୍କୁ ଦିଅନ୍ତି, ପିଲାମାନେ ପୁରା ଆଙ୍ଗୁଳି ଚାଟିକି ଖାଆନ୍ତି। ସେମାନଙ୍କୁ ବହୁତ ଖୁସି ଏଇ ପନିର ରେସିପିଟି। ଆପଣମାନେ ନିହାତି ଭାବରେ ବନାନ୍ତୁ, ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, କେତେ ସହଜ ଭାବରେ ମୁଁ ଆଜି ଏଇ ରେସିପିଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ବହୁତ ଗୋଟେ ସ୍ୱାଦିଷ୍ଟ ରେସିପି। ସେଇ ରେସିପିଟି ହେଉଛି ଆମର ପାଳକ ପନିର୍। ପାଳକ ପନିର୍ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗେ। ଭାତ ସହିତ ହେଉ, ରୁଟି ସହିତ ହେଉ, ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ମାର୍କେଟରେ ଏବେ ଦେଖିବେ ଆପଣମାନେ, ଭେରାଇଟି ଭେରାଇଟି ଶାଗ ବହୁତ ସାରା ମିଳେ, ବହୁତ ଶସ୍ତାରେ ବି ମିଳେ। ତ ସେଥିପାଇଁ ଆଜି ମୁଁ ପାଲକ ଶାଗକୁ ନେଇକି ବହୁତ ଏକ୍ସାଇଟେଡ଼୍ ଅଛି କି ମୁଁ ରେସିପି ବନେଇବି। ତ ମୁଁ ଭାବିଲି, ପାଲକ ଶାଗର ଖରଡ଼ା ତ ବନେଇ ସାରିଲିଣି, ତାହେଲେ ଆଉ କ'ଣ ବନେଇବା? ତ ଆଜି ପାଲକ ଶାଗର ପାଳକ ପନିର୍ ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଅଏଲ୍କୁ ଦେଇଦେବା, କିଛି ରସୁଣ ଅଦାକୁ ଦେଇଦେବା ଏଥିରେ, ଗୋଟେ ଟମାଟୋକୁ ଆଡ଼୍ କରିଦେବା। ଦୁଇଟା ପିଆଜକୁ ଦେଇଦେବା। ଟିକେ ଜିରାକୁ ଦେଇଦେବା। ଆମେ ପାଳକ ପନିର୍ ଟିକେ ଅଲଗା ତରିକାରେ ବନେଇବା, ଯେଉଁଟା ବନେଇବା ପାଇଁ ସହଜ, ଖାଇବା ପାଇଁ ବି ବହୁତ ସ୍ୱାଦିଷ୍ଟ। ଦେଖନ୍ତୁ, ସେ ଭାଜି ହେଇସାରିଲା ପରେ ଆମେ ପାଲକ ଶାଗକୁ ବି ଏଥିରେ ଆଡ଼୍ କରିବା, ଟିକେ ସ୍ଲାଇଡ଼ ଭାଜିବା। ଦେଖନ୍ତୁ, ଆମର ପିଆଜ ଅଦା ସ୍ଲାଇଡ୍ ଭାଜି ହେଇଗଲାଣି। ସେଥିରେ ଆମର ପାଲକ ଶାଗକୁ ବି ଆଡ଼୍ କରିଦେବା। ତାକୁ ଟିକେ ଆମେ କଭର୍ କରିଦେବା। ଦେଖନ୍ତୁ, ଆମର ଗ୍ୟାସକୁ ଏବେ ଅଫ୍ କରିଦେବା। ଆମର ପିଆଜ, ଅଦା, ରସୁଣ, ଶାଗ ସବୁ କିଛି ଆମର ସ୍ଲାଇଡ୍ ସିଝିଗଲାଣି। ତାକୁ ଆମେ ଥଣ୍ଡା କରିବାକୁ ଦେବା। ଥଣ୍ଡା ହେଇସାରିଲା ପରେ ଆକୁ ଆମେ ଭଲ ଭାବରେ ଚିକଣ କରିକି ବାଟିଦେବା। ଦେଖନ୍ତୁ, ଆମର କଢ଼େଇ ଗରମ ହେଇଗଲାଣି। ସେଥିରେ ଆମର ଅଏଲ୍କୁ ଆଡ଼୍ କରିଦେବା। ହାଫ୍ ଚାମଚ ଜିରାକୁ ଆଡ଼୍ କରିଦେବା। କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ଦୁଇଟା ତେଜପତ୍ରକୁ ଆଡ଼୍ କରିଦେବା। ମଟରକୁ ଆଡ଼୍ କରିଦେବା। ଟିକେ ଆମେ କଭର୍ କରିଦେବା। ଦେଖନ୍ତୁ, ଆମର ମଟର ବହୁତ ବଢ଼ିଆ ସେ ସିଝିଗଲାଣି। ସେଥିରେ ଆମର ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର ସବୁ ଗୁଡ଼ାକୁ ଆଡ଼୍ କରିଦେବା। ହଳଦୀ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ, ଆମର ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ। ଭଲ ଭାବରେ ଆମେ ମିଶାଇଦେବା। ମସଲାଟା ଭଲ ଭାବରେ ଆମର ଭାଜି ହେଇଗଲେ ସେଥିରେ ଆମେ ଆଡ଼୍ କରିବା ଆମର ଅଦା, ରସୁଣ, ପିଆଜ, ଟମାଟୋ, ପାଲକ ଶାଗର ପେଷ୍ଟକୁ ଆଡ଼୍ କରିଦେବା। ଆମର ମସଲା ଭାଜି ହେଇଗଲାଣି। ସେଥିରେ ଆମର ପାଲକ ଶାଗର ପେଷ୍ଟକୁ ଆଡ଼୍ କରିଦେବା। ଭଲ ଭାବରେ ଆମେ ମିଶାଇଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବା। ଏଇ ରେସିପିଟି ବହୁତ ସ୍ୱାଦିଷ୍ଟ। ଆପଣମାନେ ଥରଟେ ବନେଇବେ, ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇବେ କେତେ ଟେଷ୍ଟ ଲାଗିଲା। ଦେଖନ୍ତୁ, ଆମର ସ୍ଲାଇଡ୍ ତେଲରେ ସବୁକିଛି ଆମର ଭାଜି ହେଇଯାଇଥିଲା। ତାକୁ ପୁଣି ଆମେ ଜାର୍ରେ ପକାଇ ଚିକଣ କରିକି ବାଟିଲେ। ପୁଣି ଆମର ମଟର ଭିତରେ ପୁଣି ସିଏ ସିଝିବ। ଆମର ପନିର ଯେତେବେଳେ ଆଡ଼୍ କରିବା, ତାପରେ ଆମର ଗ୍ରେଭି ପାଲକ ପନିର ଆପଣମାନେ ଯଦି ଖାଇବେ, ଆପଣମାନେ ବିଲିଭ୍ କରିପାରିବନି, ଆର ଟେଷ୍ଟ ପୁରା ଜବରଦସ୍ତ ଲାଗିବ, ପୁରା ରେଷ୍ଟୁରାଣ୍ଟ ବି ଫେଲ୍ ମାରିଯିବ। ବହୁତ ସ୍ୱାଦିଷ୍ଟ। କିଏ କେଉଁ ତରିକାରେ ବନାନ୍ତି, କିନ୍ତୁ ମୁଁ ଯେଉଁ ତରିକାରେ ବନାଏ ଏଇଟା ବହୁତ ସ୍ୱାଦିଷ୍ଟ। ଆମର ଘରେ ବି ସମସ୍ତେ ବହୁତ ପସନ୍ଦ କରନ୍ତି, ପିଲାମାନେ ବି ବହୁତ ଖୁସିରେ ଖାଆନ୍ତି।
ଆମର ଗ୍ରେଭି ଆଉ ଟିକିଏ ପତଳା ରଖିବା, ତ ଏଥିରେ ଆମେ ଗୋଟେ ଅଧ ଗ୍ଲାସ୍ ପାଣିକୁ ଆଡ଼୍ କରିବା। ପାଣିକୁ ଆଡ଼୍ କରିବା। ତାକୁ ଆମେ ଫୁଟିବାକୁ ଦେବା। ଫୁଟିଲା ପରେ ଆମର ପନିରକୁ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଆମର କେତେ ସୁନ୍ଦର କଲର୍ ବି ଆସୁଛି। ଫୁଟିଗଲାଣି, ସେଥିରେ ଆମର ପନିରକୁ ଆଡ଼୍ କରିଦେବା। ପାଲକ ପନିରର କଲର୍ କେତେ ବଢ଼ିଆ ଆସିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ବହୁତ ପସନ୍ଦ ଆସିବ। ବହୁତ ହେଲ୍ଦି ରେସିପି। ଗରମ ମସଲାକୁ ଆମେ ଏବେ ଆଡ଼୍ କରିଦେବା। ଧନିଆ ପତ୍ରକୁ ବି ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ବନିଛି ଆମର ପାଳକ ପନିର୍। ପାଳକ ପନିର୍ ବନିକି ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ, ଆମର ପ୍ଲେଟ୍କୁ ବାହାର କରିବା। ଚାଲନ୍ତୁ, ଆମର ଗରମା ଗରମ ପନିର ପରସି ଦେବା। ପାଳକ ପନିର୍ ଦେଖନ୍ତୁ କେତେ ସ୍ୱାଦିଷ୍ଟ ବନିଛି, ତାର କଲର୍ କେତେ ସୁନ୍ଦର ଆସିଛି। ଆପଣମାନେ ବାହାରେ ଯଦି ବି ଏମିତି ହୋଟେଲରେ ବି ଖାଇଥିବେ, ଏମିତି ସ୍ୱାଦିଷ୍ଟ ଜମାରୁ ଖାଇନଥିବେ। ନିହାତି ଭାବରେ ଘରେ ଏମିତି ବନାନ୍ତୁ, ସମସ୍ତେ ପୁରା ମଜା ଉଠାନ୍ତୁ। ରୁଟି ସହିତ, ଭାତ ସହିତ, ଯେଉଁଥିରେ ବି ଆପଣ ଖାଇବେ, ବହୁତ ସ୍ୱାଦିଷ୍ଟ ଲାଗିବ ଆମର। ଆଶା କରୁଛି ଆପଣମାନଙ୍କୁ ଏଇ ପାଳକ ପନିର୍ ବହୁତ ପସନ୍ଦ ଆସିଥିବ। ଆପଣମାନେ ଏମିତି ବନାନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bye bye.